ନମସ୍କାର ଫ୍ରେଣ୍ଡସ୍। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ବଡ଼ ସଂସାରରେ ଆଉ କିଛି ନାହିଁ। ସେଥିପାଇଁ ନୁହେଁ କି ସେ ମୋତେ ଜନ୍ମ ଦେଇଛନ୍ତି, ଏଥିପାଇଁ କି ସେ ମୋତେ ବର୍ତ୍ତମାନର ଏହି ସ୍ଥିତିକୁ ପହଞ୍ଚାଇଛନ୍ତି। ସେ ବଞ୍ଚିବା ଶିଖାଇଛନ୍ତି, ସେ ସାହସ ଦେଇଛନ୍ତି, ସାହସର ସହିତ ଲଢ଼ିବା ଶିଖାଇଛନ୍ତି। ଦୁନିଆର ସେଇ ସମସ୍ତ ମାଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ସେଇ ମା ଭଉଣୀମାନଙ୍କ ପାଇଁ ପଦେ କହୁଛି। ଫ୍ରେଣ୍ଡସ୍, ଆପଣ ନିଜକୁ ସଫଳ କରିବା ପାଇଁ, ନିଜକୁ ଖୁସିରେ ରଖିବା ପାଇଁ ନିଜକୁ ଅସହାୟ ଭାବନ୍ତୁ ନାହିଁ। ଯେ ଜନ୍ମ ଦେଇପାରେ, ଯେ ଶିକ୍ଷା ଦେଇପାରେ, ଯେ ଦୀକ୍ଷା ଦେଇପାରେ, ସେ ଅସହାୟ କିପରି ହୋଇପାରିବ? ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ଅସହାୟ ଭାବିବେ, ଆପଣ ଦୁନିଆକୁ ଭୟ କରିବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଭୟ କରିବେ, ଆପଣ ସବୁ କାମରେ ପଛକୁ ରହିଯିବେ। ମୁଁ ଜନ୍ମ ଦେଇପାରେ, ମୁଁ ସୃଷ୍ଟି କରିପାରେ, ମୁଁ ସଂହାର କରିପାରେ, ମୁଁ ନୂଆ ରାହା ଦେଖେଇପାରେ, ମୁଁ ଉନ୍ନତିର ଶୀର୍ଷରେ ପହଞ୍ଚାଇ ଦେଇପାରେ। ଏହା ହିଁ ଭାବନ୍ତୁ, ଏହା ହିଁ କୁହନ୍ତୁ। କାହିଁକି ଆପଣ ନିଜର ପତି ଉପରେ ଆଶ୍ରିତ ରହିବେ? କାହିଁକି ଆପଣ ନିଜର ଭାଇ ଉପରେ ଆଶ୍ରିତ ହୋଇ ରହିବେ? ନିଜ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରନ୍ତୁ। ଆମେମାନେ ଏତେ ଦୁର୍ବଳ ନୋହୁଁ କି ଆମ ମୁଣ୍ଡ ଉପରୁ କାହାର ଛାୟା ହଟିଯିବ ତ ଆମେ ବଞ୍ଚି ପାରିବାନି। ଜୀବନରେ ଯଦି କେବେ କିଛି ଭୁଲ ଠିକ ହୋଇଗଲା, ଆପଣ ସେହି ପରିସ୍ଥିତିରେ ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରନ୍ତୁ। ଏଥିରେ କୌଣସି ଚିନ୍ତା କରନ୍ତୁ ନାହିଁ। ପହଁରା ଶିଖିଥିବା ବ୍ୟକ୍ତି ପାଣିରେ ବୁଡ଼ି ଯାଉଥିବା ସମୟରେ କୌଣସି ଚିନ୍ତା ନ କରି ପହଁରିବା ଆରମ୍ଭ କରେ ଏବଂ ବଞ୍ଚିଯାଏ। ସେହିପରି ଆପଣ ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରନ୍ତୁ। ନିଜର ଆତ୍ମରକ୍ଷା ପାଇଁ ନିଜକୁ ସବଳ ବନାନ୍ତୁ। ମୁଁ ଆପଣଙ୍କ କଥାରେ ସହମତ କି ଏ ଦେଶରେ ପୁରୁଷମାନଙ୍କୁ ଶିଖିବାକୁ ପଡ଼େ, ବଦଳିବାକୁ ପଡ଼ିବ। ଛାଡ଼ନ୍ତୁ, ସେମାନେ ଯେତେବେଳେ ବଦଳିବା କଥା ବଦଳନ୍ତୁ, ନତୁବା ନ ବଦଳନ୍ତୁ। ନିଜକୁ ନିଜର ଆତ୍ମରକ୍ଷା ପାଇଁ ସବଳ ବନାନ୍ତୁ। କିଏ ଯଦି ଆପଣଙ୍କ ସାଙ୍ଗରେ ଖରାପ କରେ, ଏମିତି ଶିକ୍ଷା ଦିଅନ୍ତୁ କି ଯାହା ସେ 7 ଜନ୍ମ ପର୍ଯ୍ୟନ୍ତ ମନେ ରଖିବ। ପୁରୁଷମାନେ ଆପଣଙ୍କୁ ଛେଡ଼ଖାନି କରୁଛନ୍ତି, ଏଥିପାଇଁ କରନ୍ତି କାରଣ ଆପଣ ନିଜକୁ ଅସୁରକ୍ଷିତ, ଅସହାୟ ହୋଇ ବାହାରକୁ ଆସୁଛନ୍ତି। ଆପଣ ଶକ୍ତିଶାଳୀ ହୋଇଯାଆନ୍ତୁ। ଦେଖନ୍ତୁ, ଅଫିସ ମାନଙ୍କରେ, ଅର୍ଗାନାଇଜେସନରେ କିପରି ଉପର ଲେଭେଲରେ ଥିବା ମହିଳାମାନେ ତଳ ଲେଭେଲର ଲୋକମାନଙ୍କୁ ଉଠବସ କରନ୍ତି। ଆପଣ ଏ ଦେଶର ମହିଳା ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖନ୍ତୁ, କିପରି ତାଙ୍କ ପଛରେ ଲୋକମାନେ ଦୌଡୁଛନ୍ତି ଏବଂ ବଡ଼ ବଡ଼ ପୁରୁଷ ମନ୍ତ୍ରୀଗଣ ତାକୁ କିପରି ଭୟ କରନ୍ତି। ଆପଣ ଭାବୁଛନ୍ତି ସେହି ଜାଗାରେ ସେ ମହିଳା ହୋଇ ରହେ ନାହିଁ। ମହିଳାମାନଙ୍କ ଭିତରେ ମଧ୍ୟ ତାକତ ଅଛି। ଆପଣ ନିଜ ଭିତରୁ ଷ୍ଟ୍ରଙ୍ଗ ହୁଅନ୍ତୁ, ଆତ୍ମରକ୍ଷା ପାଇଁ ସବଳ ବନନ୍ତୁ। ଆପଣ ନିଜର ଝିଅମାନଙ୍କୁ ଖୁବ୍ ପଢ଼ାନ୍ତୁ। ପୁଅ ଝିଅ ଭିତରେ ଅନ୍ତର ଭାବନ୍ତୁ ନାହିଁ। ଝିଅକୁ ପଢ଼ାନ୍ତୁ, ତାଙ୍କୁ ସବଳ ବନାନ୍ତୁ, ଜୀବନରେ ବଡ଼ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଏହା ଭାବନ୍ତୁ ନାହିଁ କି ମୋର ପୁଅ ହିଁ ବେଷ୍ଟ, ଝିଅ ନୁହେଁ। ମୁଁ ଦେଖିଛି ଅଧିକାଂଶ ଝିଅମାନେ ହିଁ ଝିଅମାନଙ୍କୁ କହିଥାନ୍ତି, ତୁମେ ଝିଅ ପିଲା, କିଛି କରିପାରିବ ନାହିଁ। ତେଣୁ ପ୍ରଥମେ ମହିଳାମାନେ ମହିଳାମାନଙ୍କୁ ସମ୍ମାନ ଦେବା ଶିଖିବାକୁ ପଡ଼ିବ। ପ୍ରଥମେ ମହିଳାମାନଙ୍କୁ ମହିଳାମାନଙ୍କ ପାଇଁ ଠିଆ ହେବାକୁ ପଡ଼ିବ। ପ୍ରଥମେ ମହିଳାମାନଙ୍କୁ କହିବାକୁ ପଡ଼ିବ, ମୋର ଝିଅ ବେଷ୍ଟ ସ୍କୁଲରେ ପଢ଼ିବ, ମୋର ଝିଅ ବେଷ୍ଟ ସ୍ଥାନକୁ ଯିବ, ମୋର ଝିଅ କାହାଠାରୁ ମଧ୍ୟ କମ୍ ନୁହେଁ। ମହିଳାମାନେ ମାଗିବା ବନ୍ଦ କରନ୍ତୁ। ମୋର ପାଇଁ ଅଲଗା ଧାଡ଼ି ହେବା ଦରକାର, ରେଳରେ ଅଲଗା କମ୍ପାର୍ଟମେଣ୍ଟ ହେବା ଦରକାର, ଲେଡିଜ୍ ଫାଷ୍ଟ। ହଁ ଫ୍ରେଣ୍ଡସ୍, ମିଳିଗଲା ତ ଭଲ କଥା, ନ ମିଳିଲେ ମଧ୍ୟ ନେଇଯିବା, କାରଣ ଆମେ କାହାଠାରୁ ଦୁର୍ବଳ ନୋହୁଁ। ଆଜିର ମହିଳାମାନେ ପୁରୁଷମାନଙ୍କ ଠାରୁ ବହୁତ ଆଗରେ। ସେମାନେ ଅଧିକ ସକ୍ଷମ, ଅଧିକ ଶକ୍ତିଶାଳୀ, ଅଧିକ କ୍ରିୟାଶୀଳ। ଯେ ଯେଉଁ ଦାୟିତ୍ୱ ନିଏ, ତାହାକୁ ସୁଚାରୁ ରୂପେ ତୁଲାଇଥାଏ। ମୁଁ ଦୁନିଆର ଲକ୍ଷ ଲକ୍ଷ ହୋମ୍ ମେକରକୁ କହିବାକୁ ଚାହେଁ, ଆପଣ ଘର ଚଳାଉଛନ୍ତି, ଆପଣ ନିଜକୁ କାହିଁକି ଦୁର୍ବଳ ଭାବୁଛନ୍ତି? ଗୋଟିଏ ଘର ଚଳାଇବା ଜଣେ MBA ପଢୁଆ ଠାରୁ କମ୍ ନୁହେଁ। ଆମେ ପୁରୁଷମାନେ ଅଫିସରେ କେବଳ ଗୋଟିଏ ପ୍ରକାର କାର୍ଯ୍ୟ କରିଥାଉ, କିନ୍ତୁ ଆପଣମାନେ ଅନେକ କାମ କରିଥାନ୍ତି। ସ୍ୱାମୀକୁ ଅଫିସ ପଠାଇବା, ପିଲାମାନଙ୍କୁ ଜଳଖିଆ ଦେବା, ହୋମୱାର୍କ କରାଇବା, ସ୍କୁଲକୁ ପଠାଇବା, ଶାଶୁ ଶ୍ୱଶୁରଙ୍କ ସେବା କରିବା। ଗୋଟିଏ ସମୟରେ ଆପଣ ଯେତେ କାମ କରନ୍ତି, ଜଣେ ପୁରୁଷ 10 ଦିନ ମଧ୍ୟରେ ମଧ୍ୟ ସେଇ କାମ କରିପାରିବ ନାହିଁ। ଏହା ସହଜ କଥା ନୁହେଁ। ନିଜକୁ ଦୁର୍ବଳ ମାନନ୍ତୁ ନାହିଁ। ଆପଣ ଷ୍ଟ୍ରଙ୍ଗ, ଆପଣ ଜିନିୟସ୍। ପୁରୁଷ ସମାଜ ବଦଳିବା ପୂର୍ବରୁ ଆପଣ ନିଜକୁ ନିଜେ ବଦଳାନ୍ତୁ, ନିଜେ ସଶକ୍ତ ହୁଅନ୍ତୁ, ନିଜେ କନଫିଡେନ୍ସ ହୁଅନ୍ତୁ। ମହିଳା ମହିଳାକୁ ସମ୍ମାନ ଦିଅନ୍ତୁ। ମହିଳାମାନେ ମହିଳାମାନଙ୍କ ଭ୍ୟାଲ୍ୟୁ ଉପରେ ବିଶ୍ୱାସ କରନ୍ତୁ। ମହିଳାମାନେ ମହିଳାମାନଙ୍କ ପାଇଁ ଠିଆ ହୁଅନ୍ତୁ। ହଁ ଫ୍ରେଣ୍ଡସ୍, ମୋର ମଧ୍ୟ ଗୋଟିଏ ଝିଅ ଅଛି, ସୃଷ୍ଟି। ମୁଁ ଆପଣଙ୍କୁ କହୁଛି, ଝିଅଟି ଆମ ପରିବାରକୁ ଆସିବା ପରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ ଉତ୍ସାହ ଆସିଲା, ତାହା କଳ୍ପନାତୀତ। ଯେତେବେଳେ ସେ ଜିଦ୍ଦି କରେ, ଯେତେବେଳେ ସେ ହସେ, ଯେତେବେଳେ ସେ କାନ୍ଦେ, ଯେତେବେଳେ ସେ ବାପାଙ୍କ ଉପରେ ରାଗେ, ସେତେବେଳେ ଛାତି ଗର୍ବରେ ଫୁଲି ଉଠେ। ତେଣୁ ମୁଁ ଗୋପାଳ ସମସ୍ତ ନାରୀ ଜାତିଙ୍କୁ ଶତ ଶତ ପ୍ରଣାମ ଜଣାଉଛି। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।